ଏବେ ଏକା ମୁଇଁ ଗୋଟେ ନା ରିସେଣ୍ଟ ଭିଡ଼ିଓ ଦେଖୁଥିଲି, ରିଲ୍ସ ଦେଖୁଥିଲି। ଆଉ ଗୋଟେ ରିଲ୍ସରେ ଦେଖୁଥିଲି ଯେ ଆମର୍ ଘରର୍ ଲୋକ୍ ନାଇଁ ମାନନ୍। ଆରେ, ଘରର୍ ଲୋକ୍ କେନ୍ତା ନାଇଁ ମାନବେ? ତମେ ଯେତେବେଲେ ଭଲ୍ ପାଉଥିଲ, ତମେ କାଣା ଘରର୍ ଲୋକ୍ ପଚାରଲ ଭେଲ୍? ନାଇଁ ପଚାରି ନା। ତ ଯେତେବେଲେ ତାକେ ନିଜର୍ କରବାର୍ ଥିସି, ସେତ୍କି ବେଲେ ତମ ଘରର୍ ଲୋକ୍ ମନେ ପଡ଼୍ସନ୍ କେଁ? ତମର୍ ରେସ୍ପନ୍ସିବିଲିଟି ମନେ ପଡ଼୍ସି? ତମର୍ ଭାଇ ଭଉଣୀ ମନେ ପଡ଼୍ସନ୍? ମା ବାପା ମନେ ପଡ଼୍ସନ୍ କେଁ? ତାର୍ ଆଗରୁ ନେଇ ଥନ୍ ଭେଲ୍ ତମ ଘରେ ମା ବାପା, ଭାଇ ଭଉଣୀ, ରେସ୍ପନ୍ସିବିଲିଟି ତମର୍ ନେଇ ଥିଆ? ଥିସି ନା। ତ ହେତ୍କି ବେଲେ କାଁ ଯେ ନାଇଁ ମନେ ପଡ଼େ ଆର୍ ତମେ ଭଲ୍ ପାଏସ? ଏତ୍କି ଆଗ୍କେ କାଁ ଯେ ବଢ଼୍ସ? ଗୋଟେ ଲୋକ୍ ଏତ୍କି ସପନା କାଁ ଯେ ଦେଖାସ ତମେ? ନାଇଁ ଦେଖାବା କଥା। ଆଉ ତମେ ଯଦି ତାକେ ଭଲ୍ ପାଉଛ, ସତରେ ଯଦି ଭଲ୍ ପାଉଛ ବୋଲେ ତାର୍ ଲାଗି ଲଢ଼ ତମେ। ଆଉ ତମେ ଯଦି ତାର୍ ଲାଗି ନେଇ ଲଢ଼ବାର୍ ନା, ସେ ତମକେ ମାନେ ତମର୍ ଲାଇଫ୍ନେ ସେ ଇମ୍ପୋର୍ଟାଣ୍ଟ ନେଇ ରଖେ, ହେଲା। ଆଉ ତମେ ଯଦି ତାକେ ସତରେ ଭଲ୍ ପାଉଛ, ତମେ ତାର୍ ଲାଗି ଲଢ଼ବ। ଦୁନିଆ ସାଙ୍ଗେ, ଘର୍ ସାଙ୍ଗେ, ସମାଜ ସାଙ୍ଗେ, ଯାହାର୍ ସାଙ୍ଗେ ଲଢ଼ବାକେ ପଡ଼ବା, ତମେ ଲଢ଼ବ। ଇ ଯେନ୍ 12ଟା ଏକ୍ସକ୍ୟୁଜ୍ ନେଇ ଦେସନ୍ କେଁ ବେଲେ ବାହାନା ଯେନ୍ ମାନେ ମାରସନ୍ କେଁ, ଘରର୍ ଲୋକ୍ ନି ମାନନ୍, ମୋର୍ ଘରର୍ ଲୋକ୍ ସୁଇସାଇଡ଼୍ କରିଦେମେ, ମୋର୍ ତଲେ ନେ ଭାଇ ଭଉଣୀ ଅଛନ୍, ମୋର୍ ଘର୍ ପୁରା ବର୍ବାଦ୍ ହେଇଯିବା। ଆରେ, ହେତ୍କି ବେଲେ ତମ ଘରର୍ ଲୋକ୍ ଯେତେବେଲେ ତମେ ଭଲ୍ ପାଇଲ, ହେତ୍କି ବେଲେ ନାଇଁ ଭାବି ପାରଲ ତମ ଘରର୍ ଲୋକ୍ ବର୍ବାଦ୍ ହେଇଯିବେ କି ଆର୍ କାଣା ହେବେ ଯେ? ଏବେ ତମକେ ମନେ ପଡ଼ଲା ସବୁ ସରିଲା ପରେ। କାହାକେ ପାଗଲ ବନେଇକରି ନା, ଯେନ୍ ଭଲ୍ ପାଇକରି ଯେନ୍ ପାଗଲ ବନେଇକରି ଯେନ୍ ଛାଡ଼ି ଦେସନ୍, ଏଇଟା କେତେ ଦୂର ତକ୍ ଠିକ୍ ହେ ଭାଇ? ଯଦି ଭଲ୍ ପାଉଛ ବୋଲେ ଆକ୍ସେପ୍ଟ କରବାଟା ବି ଶିଖ, ଦୁନିଆ ସାଙ୍ଗେ ଲଢ଼ିକରି ତାକେ ନିଜର୍ କରବାଟା ବି ଶିଖ।